ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଚୌଧୁରୀ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ଯୁଦ୍ଧ କଥା ଆମେ ଆଲୋଚନା କରୁଛେ, ଏ ଯୁଦ୍ଧ ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି ଏବଂ କିଭଳି ଭାବରେ ଅର୍ଥନୈତିକ କାରବାର ଏଥିରେ ପ୍ରଭାବିତ ହେଉଛି, ଭାରତ ପ୍ରଭାବିତ ହେଉଛି, ଅନ୍ୟାନ୍ୟ ବଡ଼ ବଡ଼ ରାଷ୍ଟ୍ର ମଧ୍ୟ ପ୍ରଭାବିତ ହେଉଛନ୍ତି ଏବଂ ଏହାର ଭିତରେ ଏ ଯୁଦ୍ଧକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଜଲ୍ଦି ଶାନ୍ତି ଆସିପାରିବ, ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ମ୍ୟାମ୍ ଦେଖନ୍ତୁ, ଶାନ୍ତି ତ ଜଲ୍ଦି ଆସିବନି। କାରଣ ହେଲା କି ଇସ୍ରାଏଲି ଲିଡରସିପ ବେଞ୍ଜାମିନ ନେତନ୍ୟାହୁ ଅଣ୍ଡର କ୍ଲିୟର କଟ୍ କହୁଛନ୍ତି ଯେ ସେମାନେ ହମାସକୁ ପୁରାପୁରି ଧ୍ୱଂସ କରିବେ। ହମାସ ସାଙ୍ଗେ ବାକି କେତେଟା ଗ୍ରୁପ ଅଛି, ଯେମିତି ଆବୁ ଇସ୍ମାଇଲ ବ୍ରିଗେଡ ହେଲା କି ୟୁନାଇଟେଡ ଜିହାଦ କାଉନସିଲ ଅଫ ପାଲେଷ୍ଟାଇନ, ସମସ୍ତଙ୍କୁ ସେମାନେ ଧ୍ୱଂସ କରିବାକୁ ହିଁ ଚାହୁଁଛନ୍ତି। ଆଉ ଯୋଉ ଇମେଜେସ୍ ଆସୁଛି କି ଯୋଉ ଫଟୋଜ ଜାଗା ଆସୁଛି ଯେ କୋଉ ହିସାବରେ ଇସ୍ରାଏଲି ପିଲାଙ୍କୁ ମରାଗଲା, ସ୍ତ୍ରୀ ଲୋକଙ୍କ ସାଙ୍ଗେ ଦୁଷ୍କର୍ମ କରାଗଲା, ଆହୁରି ବି ବହୁତ ସାରା ୱାର କ୍ରାଇମ୍ସ ର ଖବର ଆସୁଛି। ଇସ୍ରାଏଲ ତ ମୁଁ ଚାହୁଁଛି ଯେ ପୁରୀ ଗୋଟେ ଜିତ ପଟେ ହିଁ ଯିବାକୁ ଚାହୁଁଛି। ସେମାନେ ଚାହୁଁଛନ୍ତି ଯେ 1973ରେ ଯୋଉ ଭୁଲ ସେମାନେ କରିଥିଲେ, ସେ ଭୁଲଟା ଆଉ ନ ହଉ ଆଉ ପୁରାପୁରି ସେମାନେ ହମାସକୁ ଧ୍ୱଂସ କରନ୍ତୁ। ଆଉ ଯଦି ଦରକାର ପଡିଲା, ଆଇରେ ଇସ୍ରାଏଲ କିଛି ବି ଏବେ କରିପାରିବ। କାରଣ ଏଟା ହେଲା କି ଇସ୍ରାଏଲର ଇଗୋ କୁ ଏଟା ବହୁତ ଜୋର ସେ ଲାଗିଛି ଯେ ଦୁନିଆର ସବୁଠୁ ପାୱାରଫୁଲ ସିକ୍ରେଟ ସର୍ଭିସ ଆଉ one of the most developed armies କେମିତି ଗୋଟେ ହମାସର ଏଇ ମୁଭମେଣ୍ଟଟାକୁ ଜାଣିପାରିଲେନି। ଏଟା ଗୋଟେ କ୍ଲିୟର କଟ୍ ଇଣ୍ଟେଲିଜେନ୍ସ ଫେଲିୟର ବି ଥିଲା। ଇଭେନ ତ ବହୁତ କଣ୍ଟ୍ରିଜ ଏବେ ଇସ୍ରାଏଲର ସପକ୍ଷରେ ଆସୁଛନ୍ତି। ଆମକୁ ମ୍ୟାମ୍ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ପାଲେଷ୍ଟାଇନ ସପକ୍ଷରେ ଅଲମୋଷ୍ଟ ପୁରା ଆରବ ୱାର୍ଲଡ ଆସିଲାଣି। ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ ଥିଲା ମ୍ୟାମ୍। କାରଣ ଏଇଟା ହେଲା କି ଆଗରୁ ଆରବ ୱାର୍ଲଡ ଆଉ ଇସ୍ରାଏଲ ଭିତରେ ରିଲେସନ ଟିକେ ଟିକେ ଭଲ ହିଁ ଆସୁଥିଲା। ସାଉଦି ଆରେବିଆ, UAE, Oman, Bahrain Israel ସାଙ୍ଗେ ନର୍ମାଲ ରିଲେସନ ଚାହୁଁଥିଲେ। କିନ୍ତୁ ଏଇ ଯୁଦ୍ଧ ପରେ ସେଇଠାର ଲୋକମାନେ ପାଲେଷ୍ଟିନିଆନ ସପୋର୍ଟକୁ କଜ କରୁଛନ୍ତି। ଆଉ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଗଭର୍ଣମେଣ୍ଟ ଇସ୍ରାଏଲ ସାଙ୍ଗେ ଠିଆ ହବ, ସେଇଟା ବି ଏବେ ଆମକୁ ଦେଖିବାକୁ ପଡିବ। ପ୍ଲସ୍ ଗାଜା ଷ୍ଟ୍ରିପରେ ଯୋଉ ବମ୍ବିଂ ଯୋଗୁ ବହୁତ ପାଲେଷ୍ଟିନିଆନ ଲୋକ ମରୁଛନ୍ତି ମ୍ୟାମ୍, ଏଇ ଯୋଗୁ ଇସ୍ରାଏଲ ପାଇଁ ପରବର୍ତ୍ତୀ ସମୟରେ ବହୁତ ପ୍ରୋବ୍ଲେମ ହବାର ଚାନ୍ସ ଅଛି, କାରଣ ଇନୋସେଣ୍ଟ ସିଭିଲିଆନ୍ସ ବି ମରୁଛନ୍ତି, ଗାଜାରେ ବ୍ଲକେଡ ହଉଛି। ତ ଏଇ ଯୋଉ ଯୁଦ୍ଧଟା ଗୋଟେ ବହୁତ କମ୍ପ୍ଲେକ୍ସ କାଳ ଆଡକୁ ଆସିଗଲାଣି। ପ୍ଲସ୍ ଲେବାନନ ରୁ ଆଜି ଯୋଉ ହେଜବୁଲ୍ଲା ସପୋର୍ଟ କରିକି ଆର୍ଟିଲାରୀ ଆଉ ମୋଟାର ବମ୍ବିଂ କରିଛି, ଏଇ ସିଚୁଏସନଟାକୁ ଆହୁରି ଆଗ୍ରେଭେଟ କରିଦଉଛି ମ୍ୟାମ୍। ଆଉ ଯଦି ହମାସ ଦେଖିଲା କି ଇସ୍ରାଏଲି ଟ୍ରୁପ୍ସ ଗାଜାରେ ପଶିଲେ ବୋଲେ ଆପଣ ଲେଖିକି ନିଅନ୍ତୁ ମ୍ୟାମ୍ ଯେ ହେଜବୁଲ୍ଲା ନିଶ୍ଚୟ ଇସ୍ରାଏଲକୁ ଇନଭାଇଟ କରିବ ଆଉ ଯୁଦ୍ଧଟା ଆହୁରି ତୀବ୍ର ହେଇଯିବ। ଏପଟେ ଇଜିପ୍ଟ, ମୋରୋକୋ, ଆଲଜେରିଆ, ବହୁତ ସାରା ଦେଶ ଯୋଉ ପାଲେଷ୍ଟାଇନକୁ ସପୋର୍ଟ କରୁଛନ୍ତି। 1973ରେ ଯୋଉ ସିଚୁଏସନ ଥିଲା ଜିଉଜ ଭର୍ସେସ ମୁସଲିମ, ଆଉ ଥରେ ସେଟା ଫେରି ଆସିଲାଣି। ତ ଏଇଟା ଗୋଟେ ମଜହବୀ ଯୁଦ୍ଧ ପଟକୁ ଗଲାଣି, ଜୁଡାଇଜିମ ଭର୍ସେସ ଇସଲାମ। ଆଉ ଏ ଯୁଦ୍ଧର ସଲ୍ୟୁସନ ଜଲ୍ଦି ନୁହଁ। ଯେତିକି ଜଲ୍ଦି ୟୁରୋପିଆନ ୟୁନିୟନ ଆଉ ୟୁନାଇଟେଡ ନେସନ, ସଂଯୁକ୍ତ ରାଷ୍ଟ୍ର ହସ୍ତକ୍ଷେପ କରନ୍ତୁ, ସେତିକି ବେଟର। କାରଣ ଏଇଟା ହେଲା କି ମ୍ୟାମ୍, ଏଇଟା ପଲିଟିକାଲ ରିପରକସନ ସାଙ୍ଗେ ଆର ଇକୋନୋମିକ ରିପରକସନ ବି ରହିବ। କାଲି ତେଲ $3 ପର ବ୍ୟାରେଲ ବଢିଛି, ଆଜି ବି ତାର ବଢିବାର ସମ୍ଭାବନା ଅଛି। ଯଦି ଦୁନିଆରେ ଏମିତି ତେଲ ଆଉ ଖାଦ୍ୟ ସାମଗ୍ରୀ ପ୍ଲସ୍ ଯଦି ସୁଏଜ କେନାଲ ବ୍ଲକ ହେଇଗଲା ବୋଲେ ବହୁତ ଏସେନ୍ସିଆଲ କମୋଡିଟିଜ ର ଦାମ ବଢିବ। ଆଉ ରଷିଆ ୟୁକ୍ରେନ ଯୁଦ୍ଧ ଭଳିଆ କାଫି ସାରା ଏସେନ୍ସିଆଲ ଜିନିଷ, ଖାଦ୍ୟ ପଦାର୍ଥ, ଡାଲି ଆଉ ତେଲର ଦାମ ବଢିଲେ ପୁରା ଦୁନିଆ ଉପରେ ଆର ପ୍ରଭାବ ପଡିବ। ଭାରତ ଉପରେ ବି ଆର ପ୍ରଭାବ ପଡିବାର ଫୁଲ ଆଶଙ୍କା ଅଛି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଚୌଧୁରୀ, ବିଶେଷ ଭାବରେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଇଭେନ୍ ପ୍ରଭାବ ପଡ଼ିବା ମଧ୍ୟ ଦେଖିବାକୁ ମିଳି ସାରିଲାଣି ଏବଂ ସୁନା ଦର କେମିତି ବଢୁଛି, ତେଲ ଦର, ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି, ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏକଥା ମଧ୍ୟ କେହି ଅନୁମାନ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି, ହମାସରେ 1500 ଆତଙ୍କୀ ମୃତ ହୋଇଥିବା ନେଇ ସୂଚନା ରହୁଛି। ଇସ୍ରାଏଲ ଉପରେ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି।